କ'ଣ ଆପଣମାନେ ଆବଶ୍ୟକତାଠୁ ବହୁତ ମୋଟା ଅଛନ୍ତି କି ବା ଆପଣଙ୍କ ଦେହରେ ବହୁତ ଚର୍ବି ଅଛି ଆଉ ଆପଣମାନେ ତାକୁ କମେଇବାକୁ ଚାହୁଁଛନ୍ତି? ତେବେ ଚିନ୍ତା କରନ୍ତୁନି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ବିନା କୌଣସି ମେଡ଼ିସିନ ଖାଇକି ଆପଣଙ୍କ ଘରେ ଯେଉଁ ଘରୋଇ ମସଲା ଅଛି, ତା ଦ୍ୱାରା କିପରି ନିଜର ଓଜନକୁ କମାଇ ପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓ ଖାସ୍ କରି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଆପଣମାନେ ଯଦି ଏମିତି ସବୁବେଳେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟନେସ୍ ପ୍ରତି ଆଗ୍ରହୀ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଘଣ୍ଟି ଆଇକନ୍କୁ ସବୁ ଦବେଇ ଦିଅନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଖାଦ୍ୟକୁ ସ୍ୱାଦିଷ୍ଟ ବା ଟେଷ୍ଟି ବନାଇବାକୁ ବିଭିନ୍ନ ପ୍ରକାର ମସଲା ଆମେ ବ୍ୟବହାର କରିଥାଉ। ରୋଷେଇ ଘରେ ଥିବା ଏମିତି କିଛି ମସଲା ରହିଛି, ଯାହାକି ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଏହା ଆମ ଦେହ ପାଇଁକା ବହୁତ ହି ଭଲ। ତେବେ ପ୍ରଥମେ ଏଥିରେ ଯେଉଁ ଅଛି ମସଲା, ସେଇଟା ହେଉଛି ଅଦା। ଅଦାରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ଓ କପର ତତ୍ତ୍ୱ ଭରିକି ରହିଥାଏ, ଯାହାକି ବହୁତ ପୁରୁଣା କାଳରୁ ଚାଲି ଆସିଛି। ଏହାକୁ ସୁସ୍ଥ ଓ ସ୍ୱାଦଯୁକ୍ତ ମସଲା ଭାବେ ପ୍ରସ୍ତୁତ କରାଯାଇଥାଏ। ଯଦି ଆପଣମାନେ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଅଦାକୁ ଆପଣ ନିୟମିତ ଭାବରେ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଓଜନ ସମସ୍ୟା ଥିବ, ତାହା କିପରି ଭାବେ ସଲ୍ଭ ହେଇଯିବ। ଆଉ ଏହା ଆପଣଙ୍କ ଶରୀରର ତାପମାତ୍ରାକୁ ବୃଦ୍ଧି କରି ମେଟାବୋଲିଜିମକୁ ସୁସ୍ଥ ରଖିବା ସହିତ ଓଜନକୁ ନିୟନ୍ତ୍ରଣରେ ରଖିଥାଏ। ଦ୍ୱିତୀୟରେ ଯେଉଁ ମସଲା ଆସିଥିଲା, ସେଇଟା ହେଉଛି ଡାଲଚିନି। ଡାଲଚିନି କେବଳ ଗରମ ମସଲା ନୁହେଁ, ଓଜନ ହ୍ରାସ କରିବା ପାଇଁ ଇଏ ବହୁତ ଆପଣଙ୍କର ସାହାଯ୍ୟ କରିବ। ଏହାର ନିୟମିତ ସେବନ କରିବା ଦ୍ୱାରା ମେଟାବୋଲିଜିମ୍ ବୃଦ୍ଧି ପାଇଥାଏ ଓ ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ଭାବେ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଓଜନ ହ୍ରାସ ପାଇଁ ଏହା ସବୁଠାରୁ ବହୁତ ଭଲ ଉପାୟ। ତାପରେ ଆସିଲା ଗୋଲମରିଚ। ଦେଖନ୍ତୁ, ଗୋଲମରିଚରେ ଥିବା ପେପରିନ୍ ଶରୀରର କାର୍ଯ୍ୟ ପ୍ରଣାଳୀକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ଆଣ୍ଟିବ୍ୟାକ୍ଟେରିଆ, ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ଗୋଲମରିଚକୁ ଗୁଣକାରୀ ଔଷଧ ଭାବରେ ବ୍ୟବହାର କରାଯାଇଥାଏ। ଏହାର ନିୟମିତ ସେବନ ଦ୍ୱାରା ପାଚନ କ୍ରିୟା ସୁଦୃଢ଼ ହୋଇଥାଏ ଓ ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ। ଏଥିପାଇଁ ଏହାକୁ ଆହାରରେ ନିହାତି ସାମିଲ କରନ୍ତୁ। ତାପରେ ଆସିଲା ଜିରା। ଜିରା ଏମିତି ଏକ ମସଲା, ଯାହାକୁ ଡାଲି କିମ୍ବା ତରକାରୀରେ ଛୁଙ୍କ ଦେବାରେ ବ୍ୟବହାର କରାଯାଇଥାଏ। ତେବେ ଏଇଟାକୁ ଆପଣ ଯଦି ଆପଣଙ୍କର ଖାଦ୍ୟରେ ସାମିଲ କରିବେ, ଦେଖିବା ଆପଣଙ୍କ ଶରୀରର ମେଟାବୋଲିଜିମ୍ ସହିତ ତାପମାତ୍ରାକୁ ବୃଦ୍ଧି କରିବା ଓ ଆପଣଙ୍କ ଓଜନକୁ ନିୟନ୍ତ୍ରଣରେ ରଖିବ। ତାପରେ ଯେଉଁ ମସଲା ହେଲା, ସେଇଟା ହେଉଛି ଲବଙ୍ଗ। ଆଣ୍ଟିଅକ୍ସିଡେଣ୍ଟ ଗୁଣରେ ଭରପୁର ଲବଙ୍ଗରେ ଅନେକ ପୋଷକ ତତ୍ତ୍ୱ ମଧ୍ୟ ଅଛି। ଏହାର ସେବନ ଦ୍ୱାରା ଆପଣଙ୍କ ମେଟାବୋଲିଜିମ୍ ସଠିକ୍ ଭାବରେ କାମ କରିଥାଏ। ଫଳରେ ଆପଣଙ୍କର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି ବା ପାଚନ କ୍ରିୟା, ତାହା ଠିକ୍ ହୁଏ। ଏତଦ୍ ବ୍ୟତୀତ ଏହା କୋଲେଷ୍ଟ୍ରଲ୍ ଲେବୁଲକୁ ବି ନିୟନ୍ତ୍ରଣ କରି ଓଜନକୁ କମାଇଥାଏ। ଆଶା ଲାଗୁଛି ଆପଣ ଯେମିତି ହେଲେ ଏହି ମସଲାକୁ ନିଜର ନୀତିଦିନିଆ ଖାଦ୍ୟରେ ସାମିଲ କରିବେ। ଯଦି ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ବା କମେଣ୍ଟ ଦିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video.